ସ୍ଲୋ ପାଣି ଯିବ। ତ ଆପଣଙ୍କ ବାହାରିକି ଆଉ କିଛି ଦିନ ଭିତରେ, ବର୍ଷକ ମଧ୍ୟରେ ଆମେ ଆପଣଙ୍କୁ 24 ଘଣ୍ଟିଆ ସାଂସଦ ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି।
6 କୋଟି ଟଙ୍କାର ଘର ତିଆରି ଆରମ୍ଭ ହେଲା ଆଉ 24x7 ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ପାଣିର ବ୍ୟବସ୍ଥା କରାଯାଉଛି। କେତେ ଘର ଲାଭାନ୍ୱିତ ହେବେ, ଆପଣମାନେ ଜାଣିକି ଖୁସି ହେବେ। ପାଖାପାଖି ଆମେ
ଇଏ ଏକ ଐତିହାସିକ ପଦକ୍ଷେପ ଖୋର୍ଦ୍ଧା ପୌର ପରିଷଦ ପାଇଁ। ବହୁତ ଦିନ ପରେ, 60 ମସିହାରେ ପୌର ପରିଷଦ ହେଇଥିଲା, କିନ୍ତୁ ଆଜି 2026ରେ ନୂତନ କାର୍ଯ୍ୟାଳୟ ତିଆରି ହେଉଛି, ପୁଣି ଗୋଟେ ମେନ୍ ରୋଡ଼ ଉପରେ। ପୌର ପରିଷଦଟା ଗୋଟେ ସାହି ଭିତରେ ଥିଲା। ସବୁଠୁ ବଡ଼ ଖୁସିର କଥା ଯେ ତାକୁ ଆମେ ଗୋଟେ ପୁରା ଲାଇମ୍ ଲାଇଟ୍ ଜାଗାକୁ ଆଣିଲୁ। ଏଇଟା ହେଉଛି ଆଜି ଆମ ପାଇଁ ଖୁସି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଉ ଗୋଟେ ସବୁଠୁ ବଡ଼ କଥା, ଆମର ପାଣିର ସମସ୍ୟା ବହୁତ ଥିଲା, କାରଣ ମେଗା ପାଇପ୍ କମ୍ପାନୀ ଆଣିକି ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ପାଣି ଦେଉଥିଲା, ଆମେ ସେଇଥିରୁ ପାଣି ଆଣୁଥିଲେ, ତାର କଣ୍ଟ୍ରୋଲରେ ଥିଲା। ବର୍ତ୍ତମାନ ଆମେ ଆମର ନିଜର ଷ୍ଟୋରେଜ୍ ତିଆରି କରିବାକୁ ଯାଉଛୁ, ତିନିଟା ଷ୍ଟୋରେଜ୍, ଯେଉଁଥିରେ ଆମେ 28 କୋଟି ଟଙ୍କା ଖର୍ଚ୍ଚ କରୁଛୁ, ଯାହାଦ୍ୱାରା କି ଆମେ 24x7 ସବୁ ଘରକୁ ପାଣି ଯୋଗାଇ ଦେଇପାରିବୁ। ସେଇଟା ଗୋଟେ ବହୁତ ବଡ଼ ଖୋର୍ଦ୍ଧାର ବଡ଼ ସମସ୍ୟା ଥିଲା, ତାର ସମାଧାନ ହେବାକୁ ଯାଉଛି। ତା ସହିତ ଖୋର୍ଦ୍ଧାର ଗୋଟେ ଯେଉଁ କହିଥିଲି ନିର୍ମାଣର ଯୁଗ ଆରମ୍ଭ ହୋଇଛି, ସେଥିପାଇଁ ଆମେ ନୂଆ ବସଷ୍ଟାଣ୍ଡର ପ୍ଲାନିଂ ଚାଲିଛି, ଆ ପରେ ଭିତ୍ତିପ୍ରସ୍ତର ପଡ଼ିବ। ତାପରେ ଗୋଟେ ବଡ଼ ଅଡ଼ିଟୋରିୟମ୍ ଗୀତା ଭବନ ଉପରେ ହେଉଛି, ସେଠି ଗୋଟେ ବଡ଼ ଅଡ଼ିଟୋରିୟମ୍ କରିବାକୁ ଯାଉଛୁ, ସେଇଟା ଗୋଟେ ଭିତ୍ତିପ୍ରସ୍ତର ହେବ। ପୁଣି ଗୋଟେ ସବୁଠୁ ବଡ଼ ମାର୍କେଟ କମ୍ପ୍ଲେକ୍ସ, ଯେତିକି କ୍ୟାବିନ୍ ଅଛି, ଆମେ 1000ରୁ ଉର୍ଦ୍ଧ୍ୱ ମାର୍କେଟ କମ୍ପ୍ଲେକ୍ସ କରିକି, ବର୍ତ୍ତମାନ ସପ୍ ତିଆରି କରିକି, ମାର୍କେଟ କମ୍ପ୍ଲେକ୍ସ କରିକିରି ଆମ ଭେଣ୍ଡିଂ ଜୋନ୍ର ଲୋକମାନଙ୍କୁ ତାକୁ ଥଇଥାନ କରିବୁ। ଏଇଟା ଗୋଟେ ବଡ଼ କାର୍ଯ୍ୟକ୍ରମ ଅଛି, ଏ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ଖୋର୍ଦ୍ଧାବାସୀଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆମ ପ୍ରତି ରହିଛି, ଆଗାମୀ ଦିନରେ ରହିବ ଏବଂ ଖୋର୍ଦ୍ଧାକୁ ଗୋଟେ ନୂଆ ଖୋର୍ଦ୍ଧା ତିଆରି କରିବାର ଯେଉଁ ପରିକଳ୍ପନା ହେଇଛି, ତାହା ଧୀରେ ଧୀରେ କାର୍ଯ୍ୟକାରୀ ହେଉଛି।
ଆଜି ଖୋର୍ଦ୍ଧା ସହର ପାଇଁ ବହୁତ ଶୁଭ ଦିନ ଯଦି କହିବି, ଅତ୍ୟୁକ୍ତି ହେବ ନାହିଁ। ଆମେ ଯେତେବେଳେ ଆଗରୁ ଆସୁଥିଲୁ, ଲୋକଙ୍କ ସାଙ୍ଗରେ ମିଶୁଥିଲୁ, ସେତେବେଳେ ଲୋକଙ୍କର ଗୋଟିଏ ଦାବି ଥିଲା ଯେ ଏଠି ପାଣିର ଅସୁବିଧା ଅଛି, ଡ୍ରିଙ୍କିଂ ୱାଟର ସପ୍ଲାଇର ଅସୁବିଧା ଅଛି, ପାଣି ଠିକ୍ ଭାବରେ ଆସୁନାହିଁ, କିଛି କରନ୍ତୁ। ଆଉ ଗୋଟିଏ କଥା ଯେ ଏଠି ଯେ ମ୍ୟୁନିସିପାଲିଟି ଅଫିସ୍ ଅଛି, ସେଇ ମ୍ୟୁନିସିପାଲିଟି ଅଫିସ୍, ସେ କାର୍ଯ୍ୟାଳୟର ଅବସ୍ଥା ଖରାପ, ସେଇଟା ବି ଆଉଥରେ ତିଆରି କରାଯାଉ। ଏ ଦୁଇଟା ଦାବି ସବୁବେଳେ ଉପସ୍ଥାପିତ ହେଉଥିଲା। ଆଜି କହିଲା ବେଳକୁ ମୁଁ ବହୁତ ଖୁସି ଯେ ଆଜି 34 କୋଟି ଟଙ୍କାର କାମ ଆମେ ଆରମ୍ଭ କଲୁ। ବିଧାୟକ ମହୋଦୟ ଶ୍ରୀ ପ୍ରଶାନ୍ତ ଜଗଦେବ ଜୀ ବି ସାଙ୍ଗରେ ଅଛନ୍ତି, ଆମେ ମିଶିକି ଆରମ୍ଭ କରିଛୁ। ବଡ଼ କଥା ଯେ ୱାଟକୋ ଦ୍ୱାରା 28 କୋଟି ଟଙ୍କାରେ ବର୍ତ୍ତମାନ 24x7 water supply Khordha municipality ପାଇଁ କରାଯିବ। ଆଉ ଏଇଥିରେ ତିନିଟା ୟାର ଅଂଶ ରହିଛି। ପ୍ରଥମ ଗୋଟେ ମାଷ୍ଟର ବାଲାନ୍ସିଂ ରିଜର୍ଭୟର ହେବ, ଯେଉଁଥିରେ କି 60,000 ଲିଟର ପାଣି, 60 ଲକ୍ଷ ଲିଟର ପାଣି ରହିପାରିବ। ତା ଛଡ଼ା ଦୁଇଟା ଅଣ୍ଡରଗ୍ରାଉଣ୍ଡ ରିଜର୍ଭୟର ତିଆରି ହେବ, 15 ଲକ୍ଷ 15 ଲକ୍ଷ ଲିଟରର ଦୁଇଟା ଅଣ୍ଡରଗ୍ରାଉଣ୍ଡ ରିଜର୍ଭୟର, ମାନେ 30 ଲକ୍ଷ ଲିଟର ସେଠି ବି ପାଣି ରହିପାରିବ। ତା ଛଡ଼ା ପାଖାପାଖି 31,000 ମିଟରର ପାଇପଲାଇନ୍ ଲେ ହେବ, ସେଥିରେ ବି ସେଟା ରହିଛି। ଆଉ ଏଇ ଯେ 24x7 ପାଣି ସପ୍ଲାଇର କାର୍ଯ୍ୟ ୱାଟକୋ ଦ୍ୱାରା କରାଯିବ, ଏଇଥିରେ ପାଖାପାଖି 62,500 ଲୋକ, ଯେଉଁମାନେ 9450 ଘରରେ ବସବାସ କରନ୍ତି, ହାଉସ୍ ହୋଲ୍ଡସରେ ରୁହନ୍ତି, ଲାଭାନ୍ୱିତ ହେବେ 24x7 water. ତା ଛଡ଼ା ଗୋଟେ ବଡ଼ କାମ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 1957ରେ ଖୋର୍ଦ୍ଧା NAC ଆରମ୍ଭ ହେଇଥିଲା। 2000 ମସିହାରେ ୟାକୁ ମ୍ୟୁନିସିପାଲିଟି କରାଗଲା, ଖୋର୍ଦ୍ଧା ମ୍ୟୁନିସିପାଲିଟି। ଆଉ ଏଇଠି 2011 ସେନ୍ସସ୍ ଯଦି ଦେଖିବେ ଆପଣ, ଏଠି ବର୍ତ୍ତମାନ ପାଖାପାଖି ରହୁଥିଲେ 46,000 ଲୋକ, କିନ୍ତୁ ଏବେ 60,000 ଲୋକ ରହୁଛନ୍ତି। ଆଉ ଏଇଠି ଏଇ ଯେଉଁ ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଫିସର ଅବସ୍ଥା ଖରାପ ଥିଲା, ବର୍ତ୍ତମାନ କହିଲା ବେଳକୁ ଭଲ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଅନ୍ତର୍ଗତ 6 କୋଟି ଟଙ୍କାର ଆଜି ଖୋର୍ଦ୍ଧା ମ୍ୟୁନିସିପାଲିଟିର କାର୍ଯ୍ୟାଳୟର କାର୍ଯ୍ୟ ବି ଭିତ୍ତିପ୍ରସ୍ତର ତାକୁ ଦିଆଗଲା, କାମ ଆରମ୍ଭ ହେବ। ପାଣିର କାର୍ଯ୍ୟ, ଯେଉଁ ପାଣିର ୱାଟର ସପ୍ଲାଇ କାର୍ଯ୍ୟ, 24x7 water supply କାର୍ଯ୍ୟ କାଲିଠାରୁ କାମ ଆରମ୍ଭ ହେବ ଆଉ 31 ଜାନୁଆରୀ 2027 ସୁଦ୍ଧା ସରିଯିବ। ଆଉ ଏଇ ଯେ ଖୋର୍ଦ୍ଧା ମ୍ୟୁନିସିପାଲିଟିର କାର୍ଯ୍ୟାଳୟର କାର୍ଯ୍ୟ ବି ବହୁତ ଶୀଘ୍ର ଆରମ୍ଭ ହେବ। ଏଇଟା ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ସମସ୍ତଙ୍କୁ କୁହାଯାଇଛି, ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା ଆମେ କରିଛୁ। ଆଉ ସବୁଠୁ ବଡ଼ କଥା ଯେ ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଆଉ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀକୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି ଯେ ଆମର ଦାବି, ମୋର ଦାବି ଆଉ ବିଧାୟକ ମହୋଦୟଙ୍କର ଦାବି, ଆମ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ, ପ୍ରଚେଷ୍ଟାରେ ଆଉ ଦାବି ରଖିଲା ପରେ ସେମାନେ ଆଗକୁ ଆସିକି ଆମକୁ ହେଲ୍ପ କଲେ, ସାହାଯ୍ୟ କଲେ। ମୁଁ ଆଉ ଥରେ ଆପଣମାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେବି।